ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି। ଏ ସରକାରରେ ସମସ୍ତେ ଅସୁରକ୍ଷିତ। ସେ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହଉଛନ୍ତି।
Does not have an internal complaints committee as per the Vishakha guidelines, which addresses sexual harassment in the workplace 2013. They are inviting big netas, ministers from the union, celebrating Modi ji, Mohan Majhi, this, that. To what end?
ଯେତେବେଳେ ପଢା କଥା ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି।
ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏ କଠୋର ପଦକ୍ଷେପ ତାକୁ ନେବାକୁ ପଡ଼ିଲା।
ମାନେ ଯୋଉଟାକି ଇଣ୍ଡିକେଟ୍ କରୁଛି ଯେ କିଛି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଇଣ୍ଡିକେସନ୍।
ଥିଲା କଣ ଓଡ଼ିଶା ଯାକ ସବୁ ମହିଳା ମଲା ପରେ, ସୁଇସାଇଡ ଆଟେମ୍ପ୍ଟ କଲା ପରେ ମନ୍ତ୍ରୀମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ?
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲାନି, କେହି କିଛି ପଦକ୍ଷେପ ନେଲାନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି। ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଙ୍କ ନିଜ ଉପରେ ଅଙ୍କୁଶ ଅଛି। ଏ କଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯେଉଁଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯୋଉଭଳି ଭାବରେ କାନ୍ଦିକି ଗଡୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା, ଯେଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିଲେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କୋଉଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କଣ ହବ କେହି କହିପାରିବେ ନାହିଁ। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ସେ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେ ନାହିଁ। ବଡ ବଡ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହଉଛନ୍ତି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ। କହିପାରିଲେନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି? ମୁଖ୍ୟମନ୍ତ୍ରୀ କହିପାରିଲେ ନାହିଁ ସେ ଝିଅକୁ ନ୍ୟାୟ ଦିଅ ବୋଲି? ଯେତେବେଳେ ପୋଡି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି, ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇନେ କିଛି କଥା ହବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯୋଉ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯୋଉଭଳି ସେ ଚାଲୁଥିଲା, ଯୋଉଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯୋଉଭଳି ଭାବରେ ପିଲାର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହବ ସରକାର ସେ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ।
ମ୍ୟାଡାମ, ବିରୋଧୀ ଦଳ ନେତା ଦାବି କରିଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଏଇ ଘଟଣାରେ।
ଆମେ ତ ସମସ୍ତଙ୍କୁ ଗୁହାରି କରୁଛୁ ସେ ପିଲାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉ। ଆମେ ସମସ୍ତଙ୍କୁ ଗୁହାରି କରୁଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। ଆମେ ସମସ୍ତେ ଗୁହାରି କରୁଛୁ ରାଜ୍ୟପାଳ ମହୋଦୟଙ୍କୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥାରେ ଆମେ ସମସ୍ତେ ଏକମତ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ହସ୍ତକ୍ଷେପ କରିକି ସେ ପିଲାଟି ଭଲ ହେଇଯାଉ। ଯୋଉଭଳି ଭାବରେ ସେ ହସି ଖେଳିକି ତାର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ଜଗନ୍ନାଥ ପୂରଣ କରନ୍ତୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯୋଉଭଳି ଭାବରେ କହିଛନ୍ତି, ରାଜ୍ୟପାଳ କାହିଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? କାହିଁକି? ଆମେ ଯେତେ କହିଲେ ବି କାହାରି କଥା କାହା କାନରେ ବାଜୁନାହିଁ। ଗୋଟେ ଝିଅର କାହା କଥା ଯେତେବେଳେ କାନରେ ବାଜିଲା ନାହିଁ, କାହା କଥା ତାଙ୍କ କାନରେ ବାଜିବ?
ସେ କଣ ଏତେ କାଲ ହେଇଯାଇଛନ୍ତି, ଏତେ ଅନ୍ଧ ହେଇଯାଇଛନ୍ତି, ଏତେ ମୂକ ହେଇଯାଇଛନ୍ତି? ଟିକେ କାନରେ ପଡୁ ତାଙ୍କ କାହା କଥା, ଝିଅଙ୍କ କଥା, ଝିଅ ପିଲାଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା ତାଙ୍କ କାନରେ ଟିକେ ପଡୁ। ଏତେ କାଲ, ଏତେ ଅନ୍ଧ, ଏତେ ମୂକ ହେଇକି ଶାସନ କଲେ ଏ ଶାସନ ଚାଲିବ ନାହିଁ।
କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ ରହିଛି, ପରିବାର ବର୍ଗକୁ ଭେଟିବେ।
ମୁଖ୍ୟମନ୍ତ୍ରୀ 15 ଦିନ ତଳୁ ଯେତେବେଳେ ଝିଅଟି ଦେଇଥିଲା, କମ୍ପ୍ଲେନ ଦେଇଥିଲା, କଣ କରୁଥିଲେ ମୁଖ୍ୟମନ୍ତ୍ରୀ? ଡାକି କହିପାରିଲେନି ପ୍ରିନ୍ସିପାଲକୁ ଝିଅକୁ ନ୍ୟାୟ ଦିଅ ବୋଲି? ଏଇখানে ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଦେଖିପାରିବେ କି ପେସେଣ୍ଟ? ଦେଖିପାରିବେ ନାହିଁ, କାରଣ ଡାକ୍ତରମାନେ ଯାହା କହିଲେ ତାଙ୍କ ପାଖକୁ କେହି ଯାଇପାରିବେନି, ଇନଫେକ୍ସନର ଭୟ ଅଛି ସମସ୍ତଙ୍କର ପେସେଣ୍ଟ। ତେଣୁ ମୁଖ୍ୟମନ୍ତ୍ରୀ 15 ଦିନ ତଳୁ କରୁଥିଲେ କଣ? କେନ୍ଦ୍ରମନ୍ତ୍ରୀ 15 ଦିନ ତଳୁ କରୁଥିଲେ କଣ? ଏମପି 15 ଦିନ ତଳୁ କରୁଥିଲେ କଣ? କାହାରି ଚେତା ପଶିଲା ନାହିଁ ଗୋଟେ ଝିଅକୁ ସୁରକ୍ଷା ଦେବା ପାଇଁ? ଏଇଭଳି ଶାସନ ଚାଲିଛି ରାଜ୍ୟରେ।
ଆଜ୍ଞା, ଦୋଷୀ କିଏ ଯାହା ପାଇଁ ଆଜି ପୀଡ଼ିତା?
ଦୋଷୀ ହଉଛନ୍ତି କଲେଜର ପ୍ରିନ୍ସିପାଲ ଏବଂ ଯିଏ ତାଙ୍କୁ ହାରାସ କରିଛି ଏବଂ ପ୍ରଶାସନ, ଯିଏ ରାଜ୍ୟର ଶାସନ କରୁଛନ୍ତି ପ୍ରଶାସନ ହଉଛି, ମୁଖ୍ୟମନ୍ତ୍ରୀ ହଉଛନ୍ତି ଦୋଷୀ ଏଥିରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଉଛନ୍ତି ଦୋଷୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀ ଦୋଷୀ, ଶିକ୍ଷା ବିଭାଗର କର୍ମକର୍ତ୍ତା ଦୋଷୀ, ପ୍ରିନ୍ସିପାଲ ଏବଂ ତାଙ୍କୁ ଯିଏ ହାରାସ କରିଛି ସେଇମାନେ ଦୋଷୀ ଏବଂ ରାଜ୍ୟ ସରକାର ଏଥିପାଇଁ ଦୋଷୀ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।